Hello friends, good morning. Welcome to back my channel Odia blog by Khushi mom.
Odia
Friends, ଆଜି ମାନେ ଏତେ ବର୍ଷା, ଏତେ ବର୍ଷା ଯେ ଆଉ ମାନେ ଛୁଆ ମୋର ବାହାରିଥିଲା ସ୍କୁଲ ଯିବା ପାଇଁ, ରେଡ଼ି ହେଇସାରିଥିଲା, ଗାଧୋଇ ପାଧେଇ ସାରିକି ଡ୍ରେସ୍ ବି ପିନ୍ଧି ସାରିଥିଲା। ଦେଖିଲା ବେଳକୁ ଏତେ ବର୍ଷା ହେଲା। ତାକୁ ତ ଟିକେ ବର୍ଷା ହେଲେ ତାକୁ ଥଣ୍ଡା ଧରିନାଏ। ସେଥିପାଇଁ ତାକୁ ଆମେ ଆଜି ଆଉ ଛାଡ଼ିଲୁନି, ସେ ସ୍କୁଲ ଗଲାନି ଆଉ ସେ ଘରେ ରହିକି ପଢ଼ିବ। ଆଉ ଆଜି ତ ଏତେ ବର୍ଷା, ଆଉ କ'ଣ କରାଯିବ? ତ ବର୍ଷା ତ ଯାଇ ହେବନି, ସେଥିପାଇଁ ସେ ଆଜି ଘରେ ଅଛି। ଆଉ ଆଜି ମାନେ ଏତେ ବର୍ଷା ହେଉଛି, ଆଉ ଇଚ୍ଛା ହେଉନି ମାନେ ଚିକେନ୍ କି ମାଛ ଖାଇବା ପାଇଁ। ଆଉ ଅଣ୍ଡା ଭୁଜିଆର ତ ଭୁଜିଆ ତରକାରୀ ବହୁତ ଦିନ ହେଲା ହେଇନି। ଭାବୁଛି ଆଜି ଅଣ୍ଡା ଭୁଜିଆ ତରକାରୀ କରିବି ଆଉ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମ ବ୍ରେକଫାଷ୍ଟରେ ପରଟା, ଭଜା ଆଉ ଦଲିଆ। ଧନ, ତୋର ଫେଭରାଇଟ୍ ନା? ଆଉ ଧନ ଖୋଇଦିଏ। ଭେଣ୍ଡି ସୋରିଷର ଖଟା ବନେଇବି, ସେଥିପାଇଁ ସୋରିଷକୁ ବାଟିକି, ସୋରିଷ ମସଲା ବାଟିକି ଏମିତି ପାଣି ଦେଇକି ରଖିଦେଇଛି। ଟମାଟୋକୁ ମୁଁ ଏମିତି ପତଳା ପତଳା କାଟିକି ତାକୁ ପୁରା ମେଲ୍ଟ କରୁଛି ସିଝେଇକି। ଏପଟେ ମୁଁ ବଡ଼ି ଭାଜିକି ରଖିଦେଇଛି ଆଉ ଭେଣ୍ଡିକି ବି ଭାଜିକି ରଖିଦେଇଛି। ଟମାଟୋଟା ମାନେ ପୁରା ସିଝି ସାରିଲା ପରେ ମୁଁ ତାକୁ ବେସର ଆଉ ଭେଣ୍ଡି ଦେଇକି ତାକୁ ଖଟା ବନେଇବି। ଆଜି ବହୁତ ଦିନ ପରେ ଅଣ୍ଡାର ମାନେ ଭୁଜିଆର ତରକାରୀ ଖାଇବାକୁ ଇଚ୍ଛା ହେଲା, କାହିଁକିନା ବହୁତ ବଢ଼ିଆ ମୌସମ ଅଛି, ପୁରା ମାନେ ବର୍ଷା ହେଉଛି, ତ ଅଣ୍ଡା ଭୁଜିଆର ତରକାରୀ ବହୁତ ଦିନ ହେଲା ହେଇନଥିଲା। ସେଥିପାଇଁ ଆଜି ଆମର ଅଣ୍ଡା ଭୁଜିଆ ତରକାରୀ ହେବ। ସେଥିପାଇଁ ମୁଁ ଅଣ୍ଡାକୁ ଫଟେଇ ନେଉଛି। ବହୁତ ଦିନ ହେଲା ଆମର ଅଣ୍ଡା ଭୁଜିଆ ତରକାରୀ ହେଇନି। ଅଣ୍ଡା ତରକାରୀ ହେଇଛି, ବାକି ଅଣ୍ଡା ଭୁଜିଆର ତରକାରୀ ହେଇନି। ଆଉ ଏଇଟା କରିବା ବି ବହୁତ କମ୍ ସମୟ ବି ଲାଗେ, ବହୁତ କମ୍ ସମୟରେ ବି ହେଇଯାଏ। ଅଣ୍ଡାକୁ ସିଝେଇକି ତାକୁ କରିବା ଯେତିକି ସମୟ ଲାଗିବ, ଇଏ ଫଟାଫଟ ହବା ରେସିପି ଏଇଟା। କା ଜିନିଷ, କିନ୍ତୁ ଯିଏ ଯେମିତି ମାନେ ମନ ହେଲା ଯାହାକୁ ଯେମିତି, ସେ ସେମିତି ବନେଇଲା। ଟାଇମିଂ ବି ସେଭ୍, ଟାଇମ୍ ବହୁତ ସେଭ୍ ଏଥିରେ ବହୁତ ଟାଇମ୍ ସେଭ୍, କାହିଁକିନା ଅଣ୍ଡା ସିଝିବା ପାଇଁ ଯେତିକି ସମୟ ଲାଗିବ, ଆକୁ ଫଟାଫଟ ଭୁଜିଆ ବନେଇ ଦିଅ, ମସଲା କଷିଦିଅ, ଆଉ ତାପରେ ଯେମିତି ମସଲା କଷାଯାଏ କଷିଦିଅ, ତାପରେ ଆକୁ ଦେଇଦିଅ। ଯଦି ସେ ଆଳୁ ଦେବାର ଥିବ, ଆଳୁ ବି ଦେଇଦେବ। ଯିଏ ଯେମିତି। ଓ ମୋ ଝିଅ ଡାକିଲାଣି, ପଢ଼ି ବସିଛି ନା ସିଏ, ତାକୁ ପଢ଼ା ଦେଇ ଦେଇକି ଆସିଛି, କାହିଁକିନା ଏଇଟା ସାରିଦେଲେ ତାକୁ ଯାଇକି ପଢ଼େଇବି। ଯାଉଛି ଯାଉଛି। ଏଇଠି ମୁଁ ଲୁଣ ପକେଇ ଦଉଛି, ହେଲା ଗୋଲମରିଚ ପାଉଡର।
ସେଇଟା ମୁଁ ଜାଣିଥିଲି।
ମୋର 5-10 ମିନିଟ୍ ଲାଗିବ ରୋଷେଇ, ମୁଁ ରୋଷେଇ ସାରିକି ଯିବି ହେଲା। ତମେ ଯାଅ, ସେ ବଟରଫ୍ଲାଏଟା କରୁଥିବ। ହଁ, ଭୁଜିଆ ବନେଇଦେବି। ଲଙ୍କା ପାଉଡର ଅଳ୍ପ ଦେଇଦେଉଛି। ହେଇଗଲାଣି, ତେଜପତ୍ର, ଜିରା, ହେଙ୍ଗୁ। ହଳଦୀ ପାଉଡର, ଲଙ୍କା ପାଉଡର, ଅଦା ରସୁଣର ପେଷ୍ଟ ଆଉ ଟମାଟୋ ଦେବା ପାଇଁ ତାକୁ ମେଥି ପତ୍ର, ଜିରା ଧନିଆ ପାଉଡର, ମିଟ୍ ମସଲା, ଗରମ ମସଲା। ମୁଁ ଏବେ ଅଣ୍ଡାକୁ ଦେଇଦେବି ଆଉ ତାକୁ ଆଉ ଟିକେ ତା ସହିତ କଷି ନେବି। ତେଲ ବଢ଼ିଆ ସେ ଛାଡ଼ିଲାଣି, ଏବେ ମସଲା ମୋର ହେଇଗଲାଣି। ଏବେ ମୁଁ ଅଣ୍ଡାକୁ ଦେଇଦେବି, ଅଣ୍ଡା ଭୁଜିଆକୁ ପକେଇଦେବି।
ବଢ଼ିଆ ସେ କଷି ହେଇଗଲାଣି। ମୁଁ ଏବେ ପାଣି ଦେଇଦେଉଛି, ମାନେ ଗରମ ପାଣି କରିକି ରଖିଥିଲି, ମୁଁ ଏବେ ଦେଇଦେଉଛି, କାହିଁକିନା ଇଏ ବିନା ଡାଲିରେ ବି ଭାତ ସହିତ ଖାଇହବ ପାଣି ଦେଇକି କଲେ। ରୁଟି ସହିତ ବି ବଢ଼ିଆ, ମାନେ ବଢ଼ିଆ ଲାଗିବ, ଭାତ ସହିତ ବି ଭଲ ଲାଗିବ। ଆପଣମାନେ ନିଶ୍ଚୟ ଏମିତି ଥରେ ବନାନ୍ତୁ। ମୋର ତରକାରୀ ଏବେ ରେଡ଼ି ହେଇଗଲାଣି। ମୋ ତରକାରୀ ଏବେ ରେଡ଼ି। ଭେଣ୍ଡି ଟମାଟୋ ଖଟା। ତାପରେ ମୁଁ ବଡ଼ି ପକେଇ ଦେଇଛି। ମୋର ରୋଷେଇ ସରିଲା। ମୁଁ ଦେଖେ ମୋ ଝିଅ ସେଠି କ'ଣ କରୁଛି। ତାର ଖରା ହେଉଛି।
ହଁ ମମି।
ହଉ, ଠିକ୍ ଅଛି, ଜଲ୍ଦି। ହଁ।
ହଁ ମମି।
ସକାଳୁ ତା ସ୍କୁଲ ଯିବା ସମୟରେ ପୁରା ଜୋରସେ ବର୍ଷା ହେଲା, ଆଉ ଏବେ ଦେଖନ୍ତୁ କେତେ ଖରା।
ଦେଖନ୍ତୁ, ଏଇଟା ଖରା ହେଇଛି।
କେତେ ଖରା, ଆଉ ଏତେ ଖରା ପୁରା ମାନେ ଇଏ ହେଇଯାଉଛି। ହଉ ହେଲା, ବଢ଼ିଆ କପଡ଼ା ଶୁଖିଲା, କିନ୍ତୁ ଛୁଆ ସ୍କୁଲ ଯାଇପାରିଲାନି। ନାଇଁ ମାମା, ସ୍କୁଲ ଯାଇପାରିଲାନି ଆଉ ଘରେ ବସିକି ପଢ଼ିଲା। ହେଉଛି ଦେଖିଲା ବେଳକୁ ମୋ ଝିଅ ଘରେ ରହିକି ପାଠ ପଢ଼ୁଛି। ତାପରେ ନା ମାମା?
ନ କହିକି ତତେ।
ଘରେ ପାଠ ପଢ଼ୁଛି। ମୁଁ ସିଆଡ଼େ ରୋଷେଇ କରିଥିଲି। ମୋ ଧନ ଗୁଡ୍ ଗାର୍ଲ ହେଇକି ଏପଟେ ପାଠ ପଢ଼ି ଦେଉଛି। ମୋ ସୁନା ଝିଅ ନା ମାମା? ମୋ ସୁନା ଝିଅ ହେଇଗଲାଣି, କଥା ବୁଝିପାରିଲାଣି। ଆଉ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏପଟେ।
ବାଏ। Bye.
Bye.
Love you all.
Love you all.